ପୁରୀ ସ୍ବର୍ଗଦ୍ବାରରେ ସମ୍ପନ୍ନ ହୋଇଛି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଶେଷକୃତ୍ୟ। ସ୍ବର୍ଗଦ୍ବାରରେ ମରଶରୀର ପହଞ୍ଚିବା ପରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତାପରେ ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାର ପ୍ରକ୍ରିୟା। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସ୍ବର୍ଗଦ୍ବାରରେ ଉପସ୍ଥିତ ରହିଥିଲେ। କୋଭିଡ କଟକଣା ଭିତରେ ହୋଇଥିଲା ଶେଷକୃତ୍ୟ। ସାନପୁଅ ମନୀଷ ସିଂଲା ଦେଇଥିଲେ ମୁଖାଗ୍ନି। ସ୍ବର୍ଗଦ୍ବାରରେ ଶେଷକୃତ୍ୟ ପୂର୍ବରୁ ଭୁବନେଶ୍ୱର ରାଜଭବନରେ ରଖାଯାଇଥିଲା ସ୍ୱର୍ଗତ ସୁଶୀଳା ଦେବୀଙ୍କ ମରଶରୀର। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିରୋଧୀ ଦଳନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ନେତା, ମନ୍ତ୍ରୀ ଏବଂ ବିଧାୟକ ରାଜଭବନରେ ପହଞ୍ଚି ଅନ୍ତିମ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନଭେମ୍ବର 1ରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ସୁଶୀଳା ଦେବୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ତାଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ସମେତ ପରିବାରର 6 ଜଣ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ସମସ୍ତଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଗତକାଲି ରାତିରେ ସୁଶୀଳା ଦେବୀଙ୍କ ପରଲୋକ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। 1946 ମସିହା ଡିସେମ୍ବର 6 ତାରିଖରେ ହରିୟାଣାର ହିସାରରେ ଜନ୍ମଗ୍ରହଣ କରିଥିଲେ ସୁଶୀଳା ଦେବୀ। ପିତାଙ୍କ ନାଁ ନାନୁରାମ ଗୋଏଲ ଏବଂ ମାତାଙ୍କ ନାଁ ଚନ୍ଦା ଦେବୀ। 1964ରେ ବିବାହ କରିଥିଲେ ସୁଶୀଳା ଦେବୀ। ସୁଶୀଳାଙ୍କର 4 ଝିଅ ଏବଂ 3 ପୁଅ ଅଛନ୍ତି।
କେବଳ ଯେ ଅନରେବୁଲ ଗଭର୍ଣ୍ଣର ମହାମାୟୀଙ୍କ ପତ୍ନୀ ଥିଲେ ତା ନୁହଁ, ଅମାୟିକ ଥିଲେ, ଓଡ଼ିଶା ପାଇଁ ତାଙ୍କ ଦରଦ ଥିଲା। ତେଣୁ ମୁଁ ତାଙ୍କର ଆଜି ବିୟୋଗରେ ମର୍ମାହିତ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଅନରେବୁଲ ଗଭର୍ଣ୍ଣରକୁ ଶକ୍ତି ଦିଅନ୍ତୁ ଏ ଦୁଃଖର ସମୟ ପାର ହେବା।
ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହଧର୍ମିଣୀଙ୍କର ଅକାଳ ବିୟୋଗରେ ମୁଁ ମର୍ମାହତ। ସେ ଜଣେ ଧର୍ମପ୍ରାଣ ମହିଳା ଥିଲେ ଏବଂ ବେଷ୍ଟ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ବିଭିନ୍ନ ଉତ୍ସବରେ ମଧ୍ୟ ମୁଁ ରାଜ୍ୟପାଳଙ୍କ ସହିତ ତାଙ୍କୁ ଭେଟିଛି। ତାଙ୍କର ଏ ଅକାଳ ବିୟୋଗ ନିଶ୍ଚିତ ଭାବେ ରାଜ୍ୟପାଳଙ୍କ ପରିବାର ପ୍ରତି ପରିବାର ଏକ ଅପୂରଣୀୟ କ୍ଷତି। ସେ ତାଙ୍କର ଅମରାତ୍ମା ସଦ୍ଗତି ପାଇଁ ମୁଁ ଜଗନ୍ନାଥ ନିକଟରେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି।